କରୋନା ଭଳି ବ୍ୟାପୁଛି ଇନଫ୍ଲୁଏଞ୍ଜା ଭାଇରସ H392। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଥଣ୍ଡା, କାଶ ଏବଂ ଜ୍ୱର ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ H392 virus ଯୋଗୁଁ ଏଭଳି ହେଉଥିବାର ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଏହା ଏକ ପ୍ରକାର ଇନଫ୍ଲୁଏଞ୍ଜା ଭାଇରସ। ହସ୍ପିଟାଲରେ H392 ଭାଇରସରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଏହାକୁ ନେଇ ଅଧିକ ଭୟଭୀତ ନ ହେବା ପାଇଁ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଗୋଟେ ପଟେ ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ଏବେ ଥଣ୍ଡା, କାଶ ଏବଂ ଜ୍ୱର ମାମଲା ବୃଦ୍ଧି ପାଉଛି। ଏହା ଏକ ପ୍ରକାର ଇନଫ୍ଲୁଏଞ୍ଜା ଭାଇରସ। ଇନଫ୍ଲୁଏଞ୍ଜାରେ ଜ୍ୱର ସହ ଗଳା, ଶରୀରରେ ଯନ୍ତ୍ରଣା ଏବଂ ନାକରୁ ପାଣି ବାହାରିବା, କାଶ ଆଦି ହୋଇଥାଏ। ଯେଉଁମାନେ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ଭାଇରସକୁ ନେଇ ସତର୍କ ରହିବାକୁ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ତେବେ ଦିନକୁ ଦିନ ଘାତକ ହେଉଛି H392 virus. ଭାରତରେ H392 virus ନିଜର ପ୍ରଭାବୀ ରୂପ ଦେଖାଇଛି, ଯାହାର ପରିଣାମ ସ୍ୱରୂପ ଦେଶରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘାତକ H392 virus ପ୍ରଭାବରେ କର୍ଣ୍ଣାଟକ ଏବଂ ହରିୟାଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କର୍ଣ୍ଣାଟକରେ H392 ଭାଇରସରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ 85 ବର୍ଷ ବୟସ୍କ ଥିଲେ ଏବଂ ସେ ଅନେକ ଦିନ ଧରି ଜ୍ୱର, ଥଣ୍ଡା ଏବଂ ଗଳା ସମସ୍ୟାରେ ପୀଡ଼ିତ ଥିଲେ। ହରିୟାଣାର 56 ବର୍ଷୀୟ H392 virus ଦ୍ୱାରା ସଂକ୍ରମିତ ମୃତ ବ୍ୟକ୍ତି ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ଗତ କିଛି ସପ୍ତାହ ଧରି ଦେଶରେ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଏହି ଭାଇରସକୁ ସ୍ୱାଇନ୍ ଫ୍ଲୁ ଘାତକ ଭାଇରସ ବୋଲି ମଧ୍ୟ କୁହାଯାଇପାରେ। ତେବେ ଡାକ୍ତରମାନେ ଏହାକୁ ଇନଫ୍ଲୁଏଞ୍ଜା ଏ ବୋଲି ରେଖାଙ୍କିତ କରିଛନ୍ତି। ଏହା ସାଧାରଣତଃ ବର୍ଷା ଦିନେ କିମ୍ବା ପାଣିପାଗ ପରିବର୍ତ୍ତନ ସମୟରେ ଅଧିକ ପ୍ରଭାବୀ ହୋଇପଡ଼େ। ମଣିଷ ଦେହକୁ ସଂକ୍ରମିତ କରିବା ସହ ରୁଗ୍ଣ କରିଦେଇଥାଏ। ମଣିଷର ନାକ, ଗଳା, ଫୁସଫୁସକୁ ଅଧିକ ମାତ୍ରାରେ ପ୍ରଭାବିତ କରୁଥିବା ଏହି ରୋଗ ବିଶେଷ ଭାବରେ ଘାତକ ହୋଇପାରେ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ନଜର ରଖିଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯାହାକୁ ନେଇ Integrated Disease Surveillance Programme launch କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି ସୂଚନା ଦେଇଛନ୍ତି ଯେ ଭାରତ ବର୍ଷରେ ଦୁଇଟି ସିଜନାଲ ଇନଫ୍ଲୁଏଞ୍ଜାର ସଂକ୍ରମଣ ଦେଖିବାକୁ ମିଳୁଛି। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଗୋଟିଏ ସଂକ୍ରମଣ ଦେଖିବାକୁ ମିଳୁଥିବା ବେଳେ ବର୍ଷା ଋତୁ ପରେ ଆଉ ଏକ ସଂକ୍ରମଣ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯେଉଁ ସଂକ୍ରମଣ ସୃଷ୍ଟି ହୋଇଛି, ତାହା ମାର୍ଚ୍ଚ ମାସ ଶେଷ ଆଡ଼କୁ ହ୍ରାସ ପାଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଏବେ ଦେଶରେ 90ଟି H392 ମାମଲା ରିପୋର୍ଟ ହୋଇଛି। ଏହାଛଡ଼ା H1N1 ଭୂତାଣୁ ଦ୍ୱାରା ମଧ୍ୟ 8 ଜଣ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ଦୁଇଟି ଯାକ ଭୂତାଣୁ ସଂକ୍ରମଣର ଲକ୍ଷଣ କୋଭିଡ-19 ଭୂତାଣୁ ସଂକ୍ରମଣ ଲକ୍ଷଣ ସହିତ ପ୍ରାୟ ସମାନ। H392 ଜୀବାଣୁ ସଂକ୍ରମଣ ଅତି କମ୍ରେ 5ରୁ 7 ଦିନ ପର୍ଯ୍ୟନ୍ତ ହୋଇଥାଏ। ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧମାନେ ସଂକ୍ରମଣର ଅଧିକ ଶିକାର ହେଉଛନ୍ତି। ତେଣୁ ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି ଯେ ଏହି ବୟସ ବର୍ଗର ଲୋକମାନେ ଅଧିକ ସତର୍କ ରହିବା ଉଚିତ। ସେପଟେ ହାତ ଏବଂ ମାସ୍କ ନିୟମିତ ଧୋଇବା ସହିତ କୋଭିଡ ପରି ସତର୍କତା ଅବଲମ୍ବନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଗତ କିଛି ସପ୍ତାହ ଧରି ଦେଶରେ ଅନେକ ଲୋକ ଏହି ଭାଇରସର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର 90ଟି H392 ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏହାକୁ ଏକ ପ୍ରକାର ଫ୍ଲୁ ବୋଲି ମଧ୍ୟ କୁହାଯାଉଛି। କରୋନା ପରି ଅଧିକ ଭୟାନକ ନହେଲେ ମଧ୍ୟ ଏହି ଭାଇରସ ସଂକ୍ରମିତ ଠିକ୍ ହେବା ପାଇଁ ଅଧିକ ସମୟ ଲାଗୁଛି ବୋଲି ମେଡିକାଲ ଏକ୍ସପର୍ଟମାନେ ପ୍ରକାଶ କରିଛନ୍ତି। ଡାକ୍ତରଙ୍କ ଭାଷାରେ ଏହା ଏକ ଅମାନବୀୟ ଫ୍ଲୁ, ଅର୍ଥାତ୍ ଏହି ଫ୍ଲୁ ମାନବ ଦେହରୁ ଆରମ୍ଭ ହୋଇନଥିବା ଭୂତାଣୁ। ଏହାର ବାହକ ହେଉଛନ୍ତି ଘୁଷୁରୀ। ବିଶେଷ କରି ଘୁଷୁରୀମାନଙ୍କଠାରୁ ଏହି ଫ୍ଲୁ ଆସିଛି। ସେମାନଙ୍କର ଛିଙ୍କ ଏବଂ ଖାସରୁ ଏହି ଭୂତାଣୁ କଣିକା ନିର୍ଗତ ହୁଅନ୍ତି, ଯାହା ମଣିଷ ଦେହକୁ ସଂକ୍ରମିତ ହେଲେ ଭାରିଆଣ୍ଟ ଭାଇରସ ବୋଲାନ୍ତି। ଥରେ ମନୁଷ୍ୟମାନଙ୍କୁ ଏହା ସଂକ୍ରମିତ କଲେ ଅନେକଙ୍କ ଦେହକୁ ଏହା ସମ୍ପ୍ରସାରିତ ହୋଇଥାଏ। 2010ରେ ଏହା ଘୁଷୁରୀଙ୍କ ଦେହରେ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ 2011ରେ ପ୍ରଥମ ଥର ପାଇଁ ମଣିଷ ଦେହରେ ଏହି ଫ୍ଲୁ ଠାବ କରାଯାଇଥିଲା। ଯଦିଓ ଏହି ଭାଇରସକୁ ନେଇ ବିଶେଷ ଚିନ୍ତା କରିବାର କାରଣ କିଛି ନାହିଁ, ତଥାପି ରୋଗ ବଢ଼ିଲେ ଟେନସନ୍ ତ ବଢ଼ିବ। ତେଣୁ କରୋନା କଟକଣା ସମୟରେ ଆପଣ ଯେଉଁଭଳି ଭାବରେ ସ୍ୱଚ୍ଛତା ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଉଥିଲେ, ସେଭଳି କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।